ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ଯାହାଙ୍କ ବିନା ଏ ଜାତିର ନାହିଁ ପରିଚିତି, ଯାହାଙ୍କ ବିନା ଏ ଜାତିର ନାହିଁ ଖ୍ୟାତି, ଏ ଜାତିର ନାହିଁ ବ୍ୟାପ୍ତି। ସିଧାସଳଖ କହିବାକୁ ଗଲେ ଜଗନ୍ନାଥଙ୍କର ଦୁଇଟି ଆଖି, ଗୋଟିଏ ଜାତିର ଅତୀତ ହେଲେ ଆଉ ଗୋଟିଏ ଏ ଜାତିର ଭବିଷ୍ୟତ। ଆଉ ପଞ୍ଚସଖା, ସେମାନେ ତ ଏ ଜାତିର ପାଞ୍ଚ ମନ ଆଉ ପାଞ୍ଚ ପ୍ରାଣ। ଏମାନଙ୍କର ଚେତନାର ବିନାଶରେ ଏ ଜାତିର ଜାତୀୟ ଚରିତ୍ରର ମଧ୍ୟ ସର୍ବନାଶ। ଆପଣମାନଙ୍କ ଭିତରେ ଶ୍ରୀ ଜଗନ୍ନାଥ ଏବଂ ପଞ୍ଚସଖାକୁ ନେଇ ଅନେକ ଅମୂଲ୍ୟ ତଥ୍ୟ ଆଉ ତତ୍ତ୍ୱ ପହଞ୍ଚାଇବା ପାଇଁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ପରିକଳ୍ପନା କରିଥିଲା ଏ ନିଆରା କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା। ଏ ଆସରକୁ ଆଜି ମଧୁମୟ କରିବାକୁ ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ତଥା ଆମ ଗହଣରେ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା, ସମଗ୍ର ଜୀବନ ଭାରତୀୟ ଶାସ୍ତ୍ର, ଦର୍ଶନ, ଜ୍ଞାନ, ବିଜ୍ଞାନ ଏବଂ ସାଧାରଣ ଜୀବନର ସାଧାରଣ ଆଚାର ଭିତରେ ଲୁଚି ରହିଥିବା ଅସାଧାରଣ ବିଜ୍ଞାନକୁ ଏବଂ ଦର୍ଶନକୁ ଉଦ୍ଘାଟନ କରୁଥିବା ଭାରତୀୟ ଆଧ୍ୟାତ୍ମିକତାର ଉଦ୍ଗାତା ଏବଂ ସମଗ୍ର ଜୀବନ ଚିକିତ୍ସା ବିଜ୍ଞାନ ପାଇଁ ସମର୍ପିତ ସାଧୁ ଆତ୍ମା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ସତରେ କ'ଣ ଲାଭ ମିଳେ ଭାଗବତ ପାଠ କଲେ? କାହିଁକି ଗାଁ ଗାଁରେ ସ୍ଥାପନା ହେବା କଥା ଭାଗବତ ଟୁଙ୍ଗି? ଗ୍ରାମୀଣ ଜୀବନରେ ଭାଗବତ ଟୁଙ୍ଗିର ଆବଶ୍ୟକତା କ'ଣ? ଏକଥା ପଚାରି ବୁଝିବା ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥଙ୍କ ଠାରୁ।
ଯାହା ଆମର କାର୍ଯ୍ୟକ୍ରମର ଲକ୍ଷ୍ୟ, ପଞ୍ଚସଖା କ'ଣ ଦେଇଛନ୍ତି ଏବଂ କାହିଁକି ପଞ୍ଚସଖାଙ୍କୁ ଆମେ ଭଗବାନଙ୍କର ସ୍ଥାନ ଦେଇଛେ ଏବଂ ଆଜି ଚର୍ଚ୍ଚା କାହିଁକି ଆମେ କରୁଛେ ପଞ୍ଚସଖାଙ୍କ ପାଇଁ, ଯାହା 500 ବର୍ଷ ତଳର ଇତିହାସ, 500 600 ବର୍ଷ ତଳର ଇତିହାସ, ପୁଣି ଆଜି ମନ୍ଥନ କ'ଣ ପାଇଁ ଇତିହାସର, ଯାହା ସାଧାରଣ ଭାବରେ ଦର୍ଶକମାନଙ୍କ ଭିତରେ ଥିବ। ଆମେ ଗୋଟେ ଆଧୁନିକ ଯୁଗରେ ପହଞ୍ଚିଛେ ଏବଂ ଆଧୁନିକ ଯୁଗରେ ପହଞ୍ଚିଲା ପରେ ପୁରାତନର କ'ଣ ଆବଶ୍ୟକତା ଅଛି, ବୋଧ ହୁଏ ସମସ୍ତଙ୍କ ଭିତରେ ସେ ବୋଧଗମ୍ୟତା ନାହିଁ। ଯାହା ଆଜି ଆମେ ଚର୍ଚ୍ଚା କରୁଛେ, ଯେଉଁ ପଞ୍ଚସଖାଙ୍କୁ ବା ଯେଉଁ ପଞ୍ଚସଖାଙ୍କର ସାହିତ୍ୟ ଏବଂ ଶାସ୍ତ୍ରକୁ ଚର୍ଚ୍ଚା କରୁଛେ, ସେ ହେଉଛନ୍ତି ଅତ୍ୟାଧୁନିକ। ବର୍ତ୍ତମାନର ଯେଉଁ ଯୁଗ ଆମେ ଆଧୁନିକ ବୋଲି କହୁଛେ, ଆଧୁନିକଠୁ ବହୁ ଆଗରେ ଥିବା ଯୁଗ ପଞ୍ଚସଖାଙ୍କ ଯୁଗ, ଯେଉଁଠି ଅଲ୍ଟ୍ରାସାଉଣ୍ଡ ଏବେ ଲାଟେଷ୍ଟ ଡେଭଲପମେଣ୍ଟ ଆମର ଚିକିତ୍ସା ବିଜ୍ଞାନର ବା ବିଜ୍ଞାନର କମ୍ପନ ଜାଣିବା ପାଇଁ ଶବ୍ଦକୁ ବ୍ୟବହାର କରି ଯେଉଁଠି ଆମେ ଜାଣିବାର ବିଜ୍ଞାନକୁ ଖୋଜି ପାଇଛେ, ବହୁ ପୁରାତନ ଶାସ୍ତ୍ର ଭାବରେ ପଞ୍ଚସଖା ତାହାକୁ ବର୍ଣ୍ଣନା କରିଛନ୍ତି। ଘରେ ଘରେ ଆମେ ଭାଗବତ ଚର୍ଚ୍ଚା କରୁଛେ। ଭାଗବତ ଶାସ୍ତ୍ର କଥା ଏଇଥିପାଇଁ ଆମେ ଅଧିକା କହୁଛେ, ପଞ୍ଚସଖାଙ୍କ ବିଷୟ ତ ନିଶ୍ଚିନ୍ତ ଚର୍ଚ୍ଚା କରିବା, ଯେହେତୁ ଇଏ ଲୋକାଦୃତ ଗ୍ରନ୍ଥ। ସମସ୍ତେ ପ୍ରାୟ ଯିଏ ଭାଗବତ ଦେଖିଛି, ଯିଏ ନ ଦେଖିଛି, ଯିଏ ପଢ଼ିଛି, ଯିଏ ନ ପଢ଼ିଛି, ଓଡ଼ିଆ ମାତ୍ରକେ ପଦେ ହଉ ଅଧେ ହଉ ସେ ଭାଗବତ କହିପାରିବ। ଏବଂ ଏ ଭାଗବତ କହିବାର ଯେଉଁ ପ୍ରକ୍ରିୟା ଇଏ ଆସିଛି କେବଳ ଶ୍ରୁତିରୁ। ଶୁଣି ଶୁଣି ଆମେ ଅନେକ ଭାଗବତର ପଦ ମନେ ରଖିଛେ ଏବଂ ଯେତେବେଳେ ଆମର କଥା କହିବା ବେଳେ ଆବଶ୍ୟକ ପଡ଼େ ବା କୌଣସି ଘଟଣାର ଆବଶ୍ୟକ ପଡ଼େ, ଆମେ ଭାଗବତ କହୁ। ଏବଂ ସମସ୍ତଙ୍କୁ ଗୋଟିଏ କଥା ଜଣାଥିବ ଏବଂ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଯେଉଁମାନେ ରହିଛନ୍ତି, ବ୍ୟାସଙ୍କର କୌଣସି ବୃତ୍ତି ନଥିଲା, କୌଣସି ବୃତ୍ତିରେ ସେ ଲେଖି ନାହାନ୍ତି। ଯେତେବେଳେ ମହାପୁରୁଷ ଜଗନ୍ନାଥ ଦାସ ଲେଖିଲେ ବା ଭଗବାନ ଜଗନ୍ନାଥ ଦାସ ଲେଖିଲେ ନବାକ୍ଷର ଛାନ୍ଦରେ, ଯାହା ସମସ୍ତଙ୍କୁ ଜଣା, କିନ୍ତୁ କେହି ଆମେ ଚିନ୍ତା କରିନେ, ଯାହା ମୁଁ କହୁଥିଲି ଯେ ଅତ୍ୟାଧୁନିକ ବିଜ୍ଞାନ, କେହି ଆମେ ଚର୍ଚ୍ଚା କରିନେ କାହିଁକି ନବାକ୍ଷରୀ ଛାନ୍ଦ, କାରଣ ଅନ୍ୟ ଗ୍ରନ୍ଥ ଅଛି ଜଗନ୍ନାଥ ଦାସଙ୍କର, ସବୁ ନବାକ୍ଷରୀରେ ଲେଖା ନୁହେଁ, ଅନ୍ୟ ବୃତ୍ତିରେ ମଧ୍ୟ ସେ ଲେଖି ଜାଣିଛନ୍ତି, ଅନ୍ୟ ବୃତ୍ତି କହି ଜାଣିଛନ୍ତି, ତାହେଲେ ଏଠି ନବାକ୍ଷରୀ କାହିଁକି ଲେଖିଲେ? ସାଧାରଣ ଭାବରେ ଆଧ୍ୟାତ୍ମିକ ବିଜ୍ଞାନରେ ଯେତେବେଳେ ଆମେ ଚର୍ଚ୍ଚା କରୁ, ମଣିଷ ଶରୀରରେ ନବଦ୍ୱାର ଅଛି ବା 9ଟି ଦ୍ୱାର ଅଛି। ଦ୍ୱାରରେ କ'ଣ ହୁଏ ନା ପ୍ରବେଶ କରେ ବା ପ୍ରସ୍ଥାନ କରେ।
ପ୍ରସ୍ଥାନ।
ପ୍ରବେଶ କ'ଣ କରେ ନା ବ୍ରହ୍ମଜ୍ଞାନ ପ୍ରବେଶ କରେ ଏବଂ ପ୍ରସ୍ଥାନ କରେ, ମୁକାର ପ୍ରସ୍ଥାନ କରେ, ଯାହାକୁ ନେଇକି ଆମେ ପରବର୍ତ୍ତୀ ସମୟରେ ପତଞ୍ଜଳି ମହର୍ଷି ମଧ୍ୟ ଯୋଗର ସୂତ୍ର ଲେଖିଲେ। ଅନେକ ଯୋଗୀ, ଭାରତରେ ପ୍ରତିଷ୍ଠିତ ଯୋଗୀ, ସାଧୁ ସନ୍ଥ ଯେଉଁମାନେ ଅଜପାଜପ କଥା କହିଲେ, ମହାପୁରୁଷ ଅଚ୍ୟୁତ ମଧ୍ୟ କହିଲେ ସମାଧି କଥା, ଅବାଡ଼ କଥା, ଛାୟା କଥା, ଏଇ ଯେଉଁ ପ୍ରବେଶ ଏବଂ ପ୍ରସ୍ଥାନର କ୍ରିୟାକୁ ନେଇ ଏବଂ ତାକୁ ଏତେ ସରଳ ଭାବରେ, ଏତେ ବିଜ୍ଞାନ ଭାବରେ ତାକୁ ଲେଖିଦେଲେ ଯେ ଜଣେ ଯଦି ଖାଲି ଶୁଣିବ, ତାର ନବଦ୍ୱାର ଦେଇ ବ୍ରହ୍ମ ପ୍ରବେଶ କରିବେ ଏବଂ ନବଦ୍ୱାର ଦେଇ ଯେଉଁ ମୁକାର ରୂପକ ଅସୁର ଆତ୍ମା ଅଛି ସେ ନିଷ୍କାସିତ ହେବ ବା ବହିଷ୍କୃତ ହେବ। ସେଥିପାଇଁ ନଅ ଅକ୍ଷରକୁ ବ୍ୟବହାର କଲେ, ପ୍ରତ୍ୟେକ ଅକ୍ଷର ଗୋଟେ ଗୋଟେ ଦ୍ୱାର ଦେଇ ପ୍ରବେଶ କରିବ। ଏବଂ ଅକ୍ଷରକୁ ନେଇ ଯେଉଁ ଚମତ୍କାର ବିଜ୍ଞାନ ବା ଯାହାକୁ ଏବେ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ବା ଯେଉଁମାନେ PhD କରୁଛନ୍ତି ଭାଷା ଶାସ୍ତ୍ରକୁ ନେଇ, ଲିପି, ଧ୍ୱନି, କମ୍ପନ ଯେଉଁମାନେ ବର୍ତ୍ତମାନ ପଢ଼ୁଛନ୍ତି, ତା କେତେ ଆଗରୁ ଯେଉଁମାନେ ପଢ଼ି ନଥିଲେ, ଯେଉଁମାନଙ୍କର କୌଣସି ଯଦି ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦେଖାଯାଏ ପଞ୍ଚସଖାଙ୍କର, ତ ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ ବିଜ୍ଞାନର ଶୀର୍ଷ କଥା କମ୍ପନ, ଧ୍ୱନି, ଯାହା ବିଜ୍ଞାନ ପଦାର୍ଥ ବିଜ୍ଞାନ ସହିତ ଜଡ଼ିତ ପାଠ, ସେ ପଦାର୍ଥ ବିଜ୍ଞାନକୁ ମଧ୍ୟ ବ୍ୟବହାର କରିଛନ୍ତି ଶାସ୍ତ୍ର ମାଧ୍ୟମରେ, ଶବ୍ଦ ମାଧ୍ୟମରେ। ତେଣୁ ଶବ୍ଦକୁ କେତେ ସହଜ ଏବଂ ସରଳ ଭାବରେ ବ୍ୟବହାର କରାଯାଇପାରିବ ମଣିଷର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ, ବା ପାଞ୍ଚଟି ଯାକ ଶରୀର କେମିତି ବିକଶିତ ହେବ, ସେ ଶାସ୍ତ୍ର ବା ତାକୁ ମୂଳ କରି ଲିଖିତ ଶାସ୍ତ୍ର ଭାଗବତ। ତେଣୁ କେବଳ ଭାଗବତକୁ ଗୋଟେ ଧର୍ମଗ୍ରନ୍ଥ ଭାବରେ ନୁହେଁ, ଶରୀର ସୁରକ୍ଷା ପାଇଁ ଗ୍ରନ୍ଥ ଭାବରେ ନୁହେଁ, ବିଜ୍ଞାନର ଚରମ, ଯାହାକୁ କୁହାଯାଏ ଚରମ ଉପଲବ୍ଧି ବିଜ୍ଞାନର, ସେ ହେଉଛି ଭାଗବତ ଗ୍ରନ୍ଥ। ତେଣୁ ପ୍ରତି ଘରେ ନିଶ୍ଚିନ୍ତ ଭାବରେ ପଢ଼ିବା ଉଚିତ। ଯାହାକୁ ଆମେ ଛାଡ଼ି ଦେଉଛେ ଯେ ଭାଗବତ ଟୁଙ୍ଗିରେ ପଢ଼ା ହେବା ଦରକାର, ହୁଏତ ମତ ପାର୍ଥକ୍ୟ, ମତଭେଦ ପାଇଁ ଆମେ ଭାଗବତ ଟୁଙ୍ଗିରେ ସମସ୍ତେ ଉପସ୍ଥିତ ରହିପାରୁନେ, ଜଣେ ଜଣକୁ ସମୟ ଦେଇପାରୁନାହିଁ ବା ଗୋଟେ ସ୍ଥିର ସମୟ ହେଇପାରୁନାହିଁ। ତେଣୁ କାହାକୁ ଅପେକ୍ଷା ନ ରଖି ପ୍ରତ୍ୟେକ ଓଡ଼ିଆ ଆଜି ଏହି ମଞ୍ଚରେ ଯେଉଁମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ସେମାନେ ସଂକଳ୍ପ ନିଅନ୍ତୁ, କେବଳ ନିଜ ଘରେ ନୁହେଁ, ନିଜ ଘରେ ପ୍ରତିଦିନ ଭାଗବତ ପଢ଼ିବା ସହିତ ପାଖ ପଡ଼ୋଶୀମାନଙ୍କୁ ମଧ୍ୟ ସେମାନେ ଉତ୍ସାହିତ କରିବେ, ତାଙ୍କ ଘରେ ଭାଗବତ ପଢ଼ାଯାଉ। ଭାଗବତ ପଢ଼ିବାର ଲକ୍ଷ୍ୟ ଧର୍ମ ପ୍ରଚାର ନୁହେଁ, ପଞ୍ଚସଖାଙ୍କର ସ୍ତୁତି ଗାନ ନୁହେଁ, ନିଜର ଉନ୍ନତି, ପରିବାରର ଉନ୍ନତି ଏବଂ ସମାଜର ଉନ୍ନତି। ଯେତେବେଳେ ଗୋଟେ ସମାଜ ଉନ୍ନତି କରିବ, ଯେତେବେଳେ ଗୋଟେ ଜାତି ଉନ୍ନତି କରିବ, ସେତେବେଳେ ସମଗ୍ର ବିଶ୍ୱ ଉନ୍ନତି କରିବ। ତାର ପ୍ରମାଣ ହେଉଛି ସମଗ୍ର ବିଶ୍ୱକୁ ଆମେ ତୀର୍ଥକ୍ଷେତ୍ର ଭାବରେ ଧରିନେ। ଯଦି ଗୋଟିଏ ତୀର୍ଥକ୍ଷେତ୍ରରେ ଧର୍ମ ହେଇ ସମ୍ପୂର୍ଣ୍ଣ ବିଶ୍ୱ ରହିପାରୁଛି, ଯାହା ଭଗବାନଙ୍କର ମୁଖ ନିଃସୃତ ବାଣୀ ଯେ ସଂସାରକୁ ଧରି ରଖିବା ପାଇଁ ଧର୍ମ ହିଁ ପ୍ରକୃଷ୍ଟ ଶକ୍ତି ଏବଂ ଧର୍ମ କରିବା ପାଇଁ କ୍ଷେତ୍ରର ଆବଶ୍ୟକତା ଅଛି। ତେଣୁ ଠିକ୍ ସେମିତି ବିଶ୍ୱର ଉନ୍ନତି କରିବା ପାଇଁ ଉତ୍କଳକୁ କ୍ଷେତ୍ର ବୋଲି ଆମେ ପ୍ରସ୍ତୁତ କରିବା, ପୁରୁଷୋତ୍ତମକୁ କେନ୍ଦ୍ର କରିବା, ପୁରୁଷୋତ୍ତମଙ୍କୁ ମୁଖିଆ କରିବା ଏବଂ ଉତ୍କଳୀୟ ଯେଉଁ ପରମ୍ପରା ଅଛି, ଯେଉଁ ପଞ୍ଚସଖାଙ୍କର ଦିଗ୍ଦର୍ଶନ, ସେ ଦିଗ୍ଦର୍ଶନରେ ଆମେ ଯିବା। ଜଗନ୍ନାଥଙ୍କର ଯେତେବେଳେ ଆମେ ମହାପ୍ରଭୁଙ୍କର ପ୍ରତିମା ଦେଖୁଛେ ଏବଂ ମନ୍ଦିର ଭିତରକୁ ଯାଉଛେ, ବିଶେଷତ୍ୱ ସମସ୍ତଙ୍କର ଅଛି ଏବଂ ସମସ୍ତେ କିଛି ନା କିଛି ଶକ୍ତି ବାଣ୍ଟି ନେଇଛନ୍ତି, କାର୍ଯ୍ୟ ବାଣ୍ଟି ନେଇଛନ୍ତି। ନ ବାଣ୍ଟିବା ଶକ୍ତି ବା ନ ବାଣ୍ଟିବା କାର୍ଯ୍ୟ କିଏ ନେଇଛି ଯେ ତାକୁ କୌଣସି କାର୍ଯ୍ୟ ଦିଆଯାଇ ନାହିଁ, ସେ ହେଉଛି ସୁଭଦ୍ରାଙ୍କୁ। ଏବଂ ଫଳସ୍ୱରୂପ ସେ କୌଣସି ଜିନିଷ ଆଶା କରିନାହାନ୍ତି ଯେ ମୋ ପାଇଁ ଏଇଆ ତୁମେ ମହାପ୍ରଭୁ କରିବ, ମୋ ପାଇଁ ଏଇଆ କରିବ, କିଛି କହିନାହାନ୍ତି। କିନ୍ତୁ ଫଳସ୍ୱରୂପ ସେ କ'ଣ ପାଇଛନ୍ତି ନା ବଳିଆର ଭୁଜ। ଯଦି ଦୂରରୁ ରହି ଆମେ ଦେଖୁ, ତାହେଲେ ସୁଭଦ୍ରାଙ୍କର ଦୁଇ ହାତ ଦେଖାଯିବ, ଗୋଟେ ଜଗନ୍ନାଥଙ୍କର, ଗୋଟେ ବଳଭଦ୍ରଙ୍କର। ଠିକ୍ ସେମିତି ଆମକୁ ନିଷ୍କାମୀ ହେଇ ଯଦି ଆମେ କାମ କରିବା, ମହାପ୍ରଭୁଙ୍କର ବଳିଆର ଭୁଜ ଆମ ସହିତ କାମ କରିବ ଏବଂ ଏ ବିଶ୍ୱ, କାରଣ ସେ ଜଗତର ନାଥ, ଜଗତ କଲ୍ୟାଣ କରିବା ତାଙ୍କର କାମ। କେବଳ ଉତ୍କଳର ଉନ୍ନତି ହେବ ନାହିଁ, ଜଗତର ଉନ୍ନତି ହେବ। ଜଗତର ଉନ୍ନତି କରିବା ପାଇଁ ଭାଗବତ ଶାସ୍ତ୍ର ପଠନ ନିହାତି ଆବଶ୍ୟକ।
ଚମତ୍କାର ତଥ୍ୟ। ମଣିଷ ଶରୀର ନଅଟି ଦ୍ୱାର। ମନେ ପକାନ୍ତୁ ସେ ଲୋକଗୀତ, କୋଇଲି ପୋଇଲି ଦେଖ କାଉର ଘରେ, କାଉର ଛଅଟି ଘର, ଛଅ ଘରେ ନଅ ଦୁଆର। ସେଇ ନଅ ଦୁଆର ଦେଇ ମୁକାର ଯାଏ ଏବଂ ଓଙ୍କାର ସମ ପବିତ୍ର ବ୍ରହ୍ମଜ୍ଞାନ ଆପଣଙ୍କ ଶରୀରରେ ପ୍ରବେଶ କରେ, ଯଦି ଆପଣ ଭାଗବତ ନବାକ୍ଷରୀ ପାଠ କରୁଥାନ୍ତି। ଓଡ଼ିଆ ଭାଗବତ ପ୍ରତି ଘରେ ପାଠ ହେଉଛି। କେବଳ ଓଡ଼ିଆ ଭାଗବତର ଆବଶ୍ୟକତା ରହିଛି ନା ପଞ୍ଚସଖାଙ୍କର ଆଉ କେଉଁ କେଉଁ ସାହିତ୍ୟ ଜଣେ ଘରୁଆ ମଣିଷ, ଜଣେ ଗୃହୀ ମଣିଷ ଅବା ସନ୍ନ୍ୟାସୀ ମଣିଷ ହଉ, ଯିଏ ବି ହଉ, କେଉଁ ଶାସ୍ତ୍ର ପଞ୍ଚସଖାମାନଙ୍କର, ଅଚ୍ୟୁତଙ୍କର କେଉଁ ଶାସ୍ତ୍ର ପାଠ କରିବା ଉଚିତ, ଅନନ୍ତଙ୍କର କେଉଁ ଶାସ୍ତ୍ର ପାଠ କରିବା ଉଚିତ, ବଳରାମଙ୍କର କେଉଁ ଶାସ୍ତ୍ର ପାଠ କରିବା ଉଚିତ ଏବଂ ଯଶୋବନ୍ତଙ୍କର କେଉଁ ଶାସ୍ତ୍ର ପାଠ କରିବା ଉଚିତ?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଦିବ୍ୟ ଭାବରେ ପଞ୍ଚସଖାମାନଙ୍କର ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ, ଏ ପଞ୍ଚ ପରମାତ୍ମାଙ୍କର ଯେତେ ଗୁଡ଼ିଏ ଗ୍ରନ୍ଥ ରଚନା କରାଯାଇଛନ୍ତି, ସଂକ୍ଷିପ୍ତରେ ଯାହା ବି ଆଲୋଚନା ଚକ୍ର ଭିତରକୁ ଅଣାଯାଇଛନ୍ତି, ତା ଭିତରେ ରହୁଛନ୍ତି ଧରନ୍ତୁ ଶୂନ୍ୟ ସଂହିତା। ଏହିପରି ଯେତେ ଅଚ୍ୟୁତଙ୍କର ଭିତରୁ ଶ୍ରେଷ୍ଠ ଗ୍ରନ୍ଥକୁ ନିଆଯାଉଛି ଶୂନ୍ୟ ସଂହିତା, ଗୁରୁଭକ୍ତି ଗୀତା, ସେମିତି ଯେତେ ଯେତେ ଗ୍ରନ୍ଥ ଆମେ ଟୀକା ଗୋବିନ୍ଦଚନ୍ଦ୍ରଙ୍କ ଠାରୁ ଆରମ୍ଭ କରି ଯଶୋବନ୍ତଙ୍କର କଥା ଭିତରକୁ ଆଣିଛନ୍ତି। କିନ୍ତୁ ସବୁତକ ବୁଲି ଆସିଲେ ଆମେ ଅଚ୍ୟୁତଙ୍କ ଠାରୁ ଆରମ୍ଭ କଲୁ, ଯାହାଙ୍କର ବର୍ଣ୍ଣନା ରୂପ ରେଖ କିଛି ନାହିଁ, ଯିଏ ହେଉଛନ୍ତି ଅଚ୍ୟୁତ। ପୁଣି ଆମେ ପହଞ୍ଚିଲେ କେଉଁଠି ନା ଜଗନ୍ନାଥଙ୍କ ନିକଟରେ। ତେଣୁ ଅଚ୍ୟୁତଙ୍କ ଠାରୁ ଆରମ୍ଭ ହୋଇ ଆମେ ଜଗନ୍ନାଥଙ୍କ ନିକଟରେ ଯେତେବେଳେ ପହଞ୍ଚିଛେ, ସେଇ ଜଗନ୍ନାଥ ଦାସଙ୍କର ଯେଉଁ ଓଡ଼ିଆ ଭାଗବତ ଆଡ଼ି ଓଡ଼ିଶା ସାରା ପ୍ରଚଳିତ ହେବା ସହିତ ଓଡ଼ିଶା ବାହାରକୁ ବର୍ତ୍ତମାନ ଯିଏ ଚାଲିଯାଇଛି ଝାଡ଼ଖଣ୍ଡ, ସେଠାରେ ମଧ୍ୟ ଭଗବତ ଗାଦି ପ୍ରଚୁର ପରିମାଣରେ ବିସ୍ତୃତ ଭାବରେ ପୂଜା ପାଉଛନ୍ତି। କଥା କଥା କରେ ଯେତେବେଳେ କିଏ କାହାକୁ ଗୋଟେ କ'ଣ କରିଦେଲା, କିଏ କାହାକୁ ଠେଙ୍ଗାରେ ପିଟି ଦେବାକୁ ଯାଉଛି, ତାଠି ବାଜିଲାନି, ସେତେବେଳେ ସେ କହି ପକାଉଛି, ଯାହାକୁ ରଖିବ ଅନନ୍ତ କି କରିପାରେ ବଳବନ୍ତ। ଆଜି ଗାଡ଼ିଟା ପଲଟି ଯାଇଛି, ଯାହାର ଜୀବନ ନଗଲା, ସେତେବେଳେ ସେ କହିଦେଉଛି ଆଜି ମୋ ଉପରେ ପ୍ରଭୁଙ୍କର ଭରସା ଅଛି ବା ଆଜି ମୁଁ କିଭଳି ଭାବରେ ବଞ୍ଚିଲି, ତା ଉପରେ ବି ସେ ଜଗନ୍ନାଥ ଦାସଙ୍କର ଭାଗବତ ବାଣୀକୁ ତୁରନ୍ତ ପରିପ୍ରକାଶ କରିଦେଉଛନ୍ତି। ଏବଂ କେହି କେହି ଜ୍ଞାନୀମାନେ ମଧ୍ୟ ସେ ଭାଗବତ ବାଣୀ କୁହନ୍ତି ଗୋଟିଏ ଗୋଟିଏ କଥାରେ, ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେଇ। ତେଣୁ ଚଣ୍ଡାଳ କହିଲେ ଗୋଟିଏ ଜାତି ନାହିଁ, ଜଗନ୍ନାଥ ଦାସ କହିଦେଲେ ଯାହାର ଜୀବ ପ୍ରତି ଦୟାଭାବ ନାହିଁ ସେଇ ହେଉଛି ଚଣ୍ଡାଳ। ତେଣୁକରି ଅସତ ମୂର୍ଖ ବୋଲି ଜାଣ। ତେଣୁ କିଏ ସେ ହେଉଛନ୍ତି ମୂର୍ଖ ଜଗତରେ? ଯିଏ ପାଠ ପଢ଼ିନି ସେ ମୂର୍ଖ ନୁହଁ, ଯିଏ ଅକ୍ଷର ଚିହ୍ନିନି ସେ ମୂର୍ଖ ନୁହଁ, ଯିଏ ମିଥ୍ୟା କହେ ସେଇ ହେଉଛି ମୂର୍ଖ। ଏ କଥା ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ ଦିବ୍ୟ ଭାବରେ କହୁଛନ୍ତି। ତେଣୁ ଏମିତି ଅନେକ ଅନେକ ଧାଡ଼ି ଗୁଡ଼ିଏ ରହିଛି। ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଇଏ ଯେଉଁ ବିଚାର, ପ୍ରାଣୀର ହାବନାବ ଦେଖି ନାବକୁ ଦିଏ ମୁଁ ସଳଖି।
ଆମେ ଅନ୍ୟ ସଖାମାନଙ୍କ ବିଷୟରେ ଆଲୋଚନା କରୁଥିଲୁ। ପ୍ରତି ସଖାମାନଙ୍କର ଧାମକୁ ନେଇ ଆପଣ ଗୋଟେ ଗୋଟେ ନୂଆ କଥା କହୁଥିଲେ ଏବଂ ତାର ପ୍ରଭାବ ମଧ୍ୟ ଜନସମାଜ ଉପରେ, ଅଗଣିତ ବୁଦ୍ଧିଜୀବୀଙ୍କ ଉପରେ ପ୍ରଚୁର ମାତ୍ରାରେ ପଡ଼ିଛି। ଆମ ପାଖକୁ ଯାହା ଯାହା ସୂଚନା ଆସିଛି, ଏଇ ଯେମିତି ସାତ ପାହାଚରେ ଠିଆ ହେବା ନେମାଳର, ବାଲିପାଟଣାର ବାଲିକୁ ଶ୍ରଦ୍ଧାର ସହିତ ଘରକୁ ନେଇ ଆସିବା, ଠିକ୍ ସେମିତି ଅତିବଡ଼ି ଜଗନ୍ନାଥ ଦାସଙ୍କ ଧାମ ସହିତ ମଣିଷର ଉପକାର ହେଲା ଭଳି କ୍ରିୟାଟି, ଆଧ୍ୟାତ୍ମିକ କ୍ରିୟାଟି କ'ଣ ଯାହା ଆମେ କରିବା ଉଚିତ?
ଯାହା ଆମେ ପ୍ରଥମ ପ୍ରଶ୍ନରେ ବି ଅଟକିଲେ, କେବଳ ଭାଗବତ ନୁହେଁ, ପଞ୍ଚସଖାଙ୍କର ଶାସ୍ତ୍ରକୁ କେଉଁ କେଉଁ ଶାସ୍ତ୍ରର ବିଶେଷତ୍ୱ ଅଛି ଏବଂ ତାକୁ କେଉଁ କେଉଁ ଶାସ୍ତ୍ର ପଢ଼ିବାର ଆବଶ୍ୟକତା ଅଛି। ତାପରେ ଯିବା ମହାପୁରୁଷ ଜଗନ୍ନାଥ ବା ଭଗବାନ ଜଗନ୍ନାଥ ଦାସଙ୍କର କଥା। ଯେତେବେଳେ ଆମେ ଶାସ୍ତ୍ର କଥା କହୁଛେ, କେବଳ ଭାଗବତ କଥା ଏଇଥିପାଇଁ ଆମେ ଚର୍ଚ୍ଚା କରୁଛେ, ଏ ଲୋକାଦୃତ ଆର ଲୋକାଦୃତ ଅଛି, ସେଥିପାଇଁ ଆମେ ଚର୍ଚ୍ଚା କରୁଛେ।
କାବ୍ୟ
କିନ୍ତୁ ପଞ୍ଚସଖା ଯାହାକୁ ଆମେ କହୁଛେ ଯେ ପାଞ୍ଚଟି ଶାଖା, ଗୋଟେ ବୃକ୍ଷ ସମ୍ପୂର୍ଣ୍ଣ ହେବ ନାହିଁ ଯେପର୍ଯ୍ୟନ୍ତ ଆମେ ପାଞ୍ଚଟି ଯାକ ଶାଖା ବା ପାଞ୍ଚଟି ଯାକ ଡାଳକୁ ନ ଧରିଛେ। ଏବଂ ଏ ପାଞ୍ଚ ଜଣଙ୍କ ଭିତରେ ଯେଉଁ ବୌଦ୍ଧିକ ସାମଞ୍ଜସ୍ୟ ଥିଲା, ତାକୁ ସେ ନେଇକି ସୃଷ୍ଟି କରିଥିଲେ ଜ୍ଞାନ ଗ୍ରନ୍ଥ ଏବଂ ଅନେକ ଲୋକ କଥା ଏ ସମାଜକୁ ବିକଶିତ କରିବା ପାଇଁ। ଅଚ୍ୟୁତ ଜ୍ଞାନଧର୍ମୀ। ତେଣୁ ଯାହା ଯାହା ଯୋଗର କଥା କୁହାଯାଇଛି ଯେ ଜ୍ଞାନକୁ ପର୍ଯ୍ୟବେସିତ କରି ଅନେକ ପୁସ୍ତକ ଲେଖିଛନ୍ତି। ତେଣୁ ବାଛିବା ଆମ ପକ୍ଷରେ ମୂର୍ଖତା ଏବଂ ମୂଢ଼ତା। ଜଣେ ପାଞ୍ଚ ଜଣ ବିଜ୍ଞ ବ୍ୟକ୍ତିତ୍ୱ ଏକତ୍ରିତ ହେଇ ଯେଉଁ ଯେଉଁ ପୁସ୍ତକକୁ ଲେଖିଛନ୍ତି, ସମସ୍ତ ପୁସ୍ତକକୁ ଅଭ୍ୟାସ କରିବା, ପଠନ କରିବା ନିହାତି ଆବଶ୍ୟକ। ଆମେ ଯଦି ତା ଭିତରୁ କହିବୁ ଯେ କେଉଁଟା ଶ୍ରେଷ୍ଠ, କେଉଁଟା ନିକୃଷ୍ଟ, ଯାହା ପ୍ରଶ୍ନ ଗୀତାରେ ଅଷ୍ଟାଙ୍ଗ ଯୋଗ କଥା ଶୁଣିଲା ପରେ ଅର୍ଜୁନ ପଚାରିଥିଲେ ଯେ ସବୁ ଯୋଗ ତ ଜାଣିଲି, ଆ ଭିତରୁ ଶ୍ରେଷ୍ଠ କ'ଣ? ସେତେବେଳେ ଭଗବାନଙ୍କର ମୁଖ ନିଃସୃତ ସରଳ ବାଣୀଟିଏ, ଅଭ୍ୟାସେ ନ ଚ କୌନ୍ତେୟ, ଅଭ୍ୟାସ କର, ତମେ ଜାଣିପାରିବ। ତେଣୁ ଏ ଯେଉଁ ଆମେ ତୁଳନା କରୁଛେ ଯେ କେଉଁ ମହାପୁରୁଷଙ୍କର କେଉଁ ଗ୍ରନ୍ଥ ଉତ୍କୃଷ୍ଟ ବା ପଠନଯୋଗ୍ୟ ବା ପଢ଼ିବା ନିହାତି ଆବଶ୍ୟକ, ଏ ଆମର ଧୃଷ୍ଟତା। ତେଣୁ ଏ ଧୃଷ୍ଟତା ପାଇଁ ନିଶ୍ଚିନ୍ତ ଆମେ ପଞ୍ଚସଖାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା। କୌଣସି ରଚନା, କୌଣସି ଗ୍ରନ୍ଥ ନାହିଁ ପଞ୍ଚସଖାଙ୍କର ଯାହାକୁ ଆମେ ଛାଡ଼ିକି ଯାଇପାରିବା। ଆମର ଉପଲବ୍ଧି ପାଇଁ, ଆମର କିଛି ଲାଭ ପାଇଁ ବା ଆମକୁ ଆନନ୍ଦ ବା ଆମୋଦ ଦେବ ବୋଲି ସାହିତ୍ୟ ପ୍ରେମୀ ହେଇ ପୁସ୍ତକ ପଢ଼ିବା ନାହିଁ। ଆଜି ଯଦି ଅଧୋପତନ ଘଟିଛି ପଞ୍ଚସଖାଙ୍କର, ପଞ୍ଚସଖା ଗ୍ରନ୍ଥର, କେବଳ ଏଇଥିପାଇଁ ଆମ ମାନସିକତା ଏଇଆ ରହିଛି ଯେ ଏ ହେଉଛି ସାହିତ୍ୟ ଏବଂ ସାହିତ୍ୟର ଆବଶ୍ୟକତା କ'ଣ? କିଛି ମନ ସ୍ଫୂର୍ତ୍ତି କରିବା ପାଇଁ ସାହିତ୍ୟ ଆମେ ପଢ଼ୁଛେ, କିଛି ଆମ ଭିତରେ ଥିବା ଆକାଂକ୍ଷା ବା ଆମ ଭିତରେ ଥିବା ଜାଣିବାର ସ୍ପୃହାକୁ ନେଇ ଭବିଷ୍ୟ ମାଳିକା ପଠନ କରିବା ବା ନିଜ ପାଇଁ ଗୋଟେ ଉପାଧିଟିଏ ପାଇବା ପାଇଁ ଆମେ ସାହିତ୍ୟ ବୋଲି ଗ୍ରହଣ କରି ତାକୁ ପଢ଼ିବା। ବଡ଼ ଲଜ୍ଜାର ବିଷୟ, ଆଜି ବି ଓଡ଼ିଶାରେ ବିଜ୍ଞମାନେ ଗଣତି କରୁଛନ୍ତି ପଞ୍ଚସଖାଙ୍କୁ କବି ହିସାବରେ। ଆଜି ବି ସେମାନଙ୍କର ବର୍ଣ୍ଣନା ଯେ ପଞ୍ଚସଖା କେବଳ କାବ୍ୟ ଲେଖିଛନ୍ତି, ଗ୍ରନ୍ଥ ଲେଖିଛନ୍ତି ବୋଲି କହିବାର ସତ୍ସାହସ ସେମାନଙ୍କ ପାଖରେ ନାହିଁ, ଯେଉଁଥିପାଇଁ ଏ ସାହିତ୍ୟ ନିମ୍ନଗାମୀ। ତେଣୁ ନିଶ୍ଚିନ୍ତ ଭାବରେ ଅନୁରୋଧ କରିବି, ଯେ କେହି ଓଡ଼ିଆ କେବେ ପଞ୍ଚସଖାଙ୍କର ଗ୍ରନ୍ଥକୁ ସାହିତ୍ୟ ବା ଉପନ୍ୟାସ, କାବ୍ୟ, କବିତା ଏପରି ମାନ୍ୟତା ନ ଦିଅନ୍ତୁ। ବିଜ୍ଞାନର ଶେଷ ସୀମା, ବିଜ୍ଞାନର ଚରମ ସୀମା, ଯାହା ହୁଏତ ଆଗକୁ 100 ବର୍ଷ ପର୍ଯ୍ୟନ୍ତ ବିଜ୍ଞାନ ଯେଉଁଠି ନ ପହଞ୍ଚି ପାରିବ, 600 ବର୍ଷ ତଳେ ସେ ବିଜ୍ଞାନ ଲେଖିଛନ୍ତି ପଞ୍ଚସଖା। ତାକୁ ପଢ଼ନ୍ତୁ, ତାର ମର୍ମକୁ ବୁଝନ୍ତୁ, ପ୍ରତି ଶବ୍ଦକୁ ବୁଝନ୍ତୁ, ପ୍ରତି ଅକ୍ଷରକୁ ବୁଝନ୍ତୁ। ଯେମିତି ଆମେ କହୁ ଯେ ଗୀତା ଯେତେ ଥର ପଢ଼ିଲେ ତାର ଅର୍ଥ ପରିବର୍ତ୍ତନ ହୁଏ, ଠିକ୍ ସେମିତି ମହାପୁରୁଷଙ୍କର ଗ୍ରନ୍ଥ ଯେତେବେଳେ ଆମେ ପଢ଼ିବୁ, ପ୍ରତିଥର ପଢ଼ିବା ପରେ ତାର ଅର୍ଥ ପରିବର୍ତ୍ତନ ହେଇଯିବ। କାହିଁକି ପରିବର୍ତ୍ତନ ହୁଏ ନା ଆମ ଭିତରେ ସେତିକି ବୌଦ୍ଧିକତାର ବିକାଶ ଘଟି ଘଟି ଚାଲେ। ତ ମହାପୁରୁଷଙ୍କର କୌଣସି, ପଞ୍ଚସଖାଙ୍କର କୌଣସି ଶାସ୍ତ୍ରକୁ ଆମେ ଅଣଦେଖା କରିପାରିବା ନାହିଁ। ଆମେ ଯେତେବେଳେ ଭଗବାନ ଜଗନ୍ନାଥ ଦାସଙ୍କର କଥା ଚର୍ଚ୍ଚା କରୁଛେ, ସେତେବେଳେ ଭକ୍ତିର କଥା ଚର୍ଚ୍ଚା କରୁଛେ, ଭକ୍ତି ଯୋଗର କଥା ଚର୍ଚ୍ଚା କରୁଛେ। ଭକ୍ତି ଭାବରେ ତାଙ୍କଠୁ ଆଉ ଉର୍ଦ୍ଧ୍ୱରେ କେହି ଯାଇନାହାନ୍ତି। ତ ଠିକ୍ ସେମିତି ଯେତେବେଳେ ଆମେ ମହାପ୍ରଭୁ ଜଗନ୍ନାଥ ଦାସଙ୍କ ପାଖରେ ପହଞ୍ଚିବା, ସେତେବେଳେ ପ୍ରତ୍ୟେକ ଓଡ଼ିଆ ନାଦ ଯୋଗ କରିବା ଉଚିତ।
ଏଇ ନାଦ ଯୋଗର ପ୍ରକ୍ରିୟାଟି ସାଧାରଣ ଦର୍ଶକ ହୁଏତ ବୁଝିପାରିବେ ନାହିଁ।
ତେଣୁ ଏ ନାଦ ଯୋଗକୁ ଆହୁରି ସରଳୀକରଣ, ଯାହା ଆମେ ପୀଠ ଅନୁସାରେ କହୁଛେ ଯେ ସାତ ଲହଡ଼ି ମଠରେ କିଛି ସମୟ ଅବସ୍ଥାପିତ ହେଇ ବା ଧ୍ୟାନସ୍ଥ ହେଇ ଲହଡ଼ିର ଶବ୍ଦକୁ ନିଜେ ଶୁଣିବା ଦରକାର। ଏବଂ ଯେତେବେଳେ ଆମେ ଶୁଣିବୁ, ତାର ପ୍ରକ୍ରିୟା ଅଛି। ଯେତେବେଳେ ଆମେ କାନରେ ଶବ୍ଦ ଆସୁଛି, ସେ ଶବ୍ଦ ଯାଇ ସ୍ପର୍ଶ କରିବ କେଉଁଠି ନା ହୃଦୟକୁ। ଏବଂ ଯେତେବେଳେ ହୃଦୟକୁ ସ୍ପର୍ଶ କରିବ, ସେତେବେଳେ କ'ଣ ସୃଷ୍ଟି ହେବ ନା କମ୍ପନ ସୃଷ୍ଟି ହେବ। ସେ କମ୍ପନ ଦ୍ୱାରା ଜ୍ଞାନ ପରିପ୍ରକାଶ ହେବ। ତେଣୁ ନିଜକୁ ଜ୍ଞାନମୟ କରିବା ପାଇଁ ବା ନିଜେ ଜ୍ଞାନର ଅଧିକାରୀ ହେବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସବୁଠୁ ସାଧନାର ଉତ୍କୃଷ୍ଟ କ୍ଷେତ୍ର ଉତ୍କଳ ଭିତରେ ପୁରୁଷୋତ୍ତମ ଶ୍ରେଷ୍ଠ, କୌଣସି ତା ଭିତରେ ସନ୍ଦେହ ନାହିଁ। କିନ୍ତୁ ସେ ପୁରୁଷୋତ୍ତମ ଭିତରେ ଯଦି କୌଣସି ଜାଗା ଶ୍ରେଷ୍ଠ ଅଛି ସାଧନା ପାଇଁ, ସେ ହେଉଛି ସାତ ଲହଡ଼ି ମଠ, ଯେଉଁଠି ସାତ ଲହଡ଼ି ଟପିବାର କ୍ଷମତା ଅଛି। ଖାଲି ଆମେ ଗୋଟିଏ ଦୃଷ୍ଟିରୁ ଚିନ୍ତା କଲେ ଯେ ସାତ ଲହଡ଼ି ପଛକୁ ପଳେଇଛି ବୋଲି ସେ ମଠର ନାଁ ସାତ ଲହଡ଼ି। ଯଦି ଟିକିଏ ବୁଲେଇକି ଚିନ୍ତା କରିବା, ଜଣେ ଏତେ ବିଜ୍ଞ ଲୋକ ଏତେ ସରଳରେ ନାମକରଣକୁ ଯିବେ ନାହିଁ। ଯଦି ଟିକିଏ ତା ଭିତରକୁ ପ୍ରବେଶ କରିବା, ଏ ଯେଉଁ ଚକ୍ର ଅଛି ସପ୍ତ ଚକ୍ର ବା ସାତଟା ଚକ୍ର, ଏବଂ ପ୍ରତି ଚକ୍ର ପାଖକୁ ଲହଡ଼ି ମାରି ଶକ୍ତି ଆସେ। ଯଦି ଆମେ ସାତ ଲହଡ଼ି ପାଖରେ ବସୁଛେ, ସାତ ଲହଡ଼ିରେ ଯଦି ସମାଧିସ୍ଥ ହେଉଛେ ବା ସାତ ଲହଡ଼ିରେ ଏକାଗ୍ର ହେଉଛେ ବା ନାଦକୁ ଶୁଣିବା ପାଇଁ ଚେଷ୍ଟା କରୁଛେ, ତାହେଲେ ଶରୀର ଭିତରେ ସାତ ଲହଡ଼ି ଟପିଯିବ ଏବଂ ଆମେ ଚକ୍ର ସାଧକ ହେଇଯିବୁ। ଆମ ଭିତରେ ସାଧକ ହେବାର କୌଣସି ଯୋଗ, ପ୍ରକ୍ରିୟା, କ୍ରିୟା, ଯଜ୍ଞ, ହୋମ ଆଦିର ଆବଶ୍ୟକତା ନାହିଁ। ଶବର ପୀଠରେ, ଶବର କ୍ଷେତ୍ରରେ ସବୁଠୁ ସରଳ ଭାବରେ ଯଦି ସାଧନାର କଥା କିଏ ଲେଖିଛନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଦାସ।
ତେବେ ଅନ୍ୟ ସବୁ ପୀଠମାନଙ୍କ ପରି ଅତିବଡ଼ିଙ୍କ କ୍ଷେତ୍ରରେ ଆପଣମାନଙ୍କ ପାଇଁ ନିହାତି ଉପାଦେୟ ଏ ବାକ୍ୟ, ନିହାତି ସ୍ମରଣୀୟ ଏ ବାକ୍ୟ। ସାତଲହଡ଼ି ମଠରେ କିଛି ସମୟ ନୀରବ ହେଇ ବସନ୍ତୁ ଏବଂ ଅଲଙ୍ଘ୍ୟ ମହୋଦଧିର ଲହରର ଶବ୍ଦ ଶୁଣନ୍ତୁ, ନାଦ ଯୋଗର ସାଧନା କରନ୍ତୁ, ନିଜର ଆଉ ନିଜ ପରିବାରର ସର୍ବକଲ୍ୟାଣ କରନ୍ତୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର, ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।